ତେଜିଲା କଂଗ୍ରେସ। ତୁମୁଡିବନ୍ଧ ବ୍ଲକରେ ମିଶିଲେ ଶତାଧିକ ବିଜେଡି ଓ ବିଜେପି କର୍ମୀ। ଆଗକୁ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ଏହାକୁ ଆଖି ଆଗରେ ରଖି ବିଜେଡି, ବିଜେପି, କଂଗ୍ରେସ ଅନ୍ୟ ସମସ୍ତ ଦଳ ନିଜ ବ୍ଲକ କିପରି ସୁଦୃଢ଼ କରିପାରିବେ ସେ ନେଇ ସବୁ ପଞ୍ଚାୟତ ଓ ବ୍ଲକରେ ଚେଷ୍ଟା ଜାରି ରଖିଛନ୍ତି। କିନ୍ତୁ ପଞ୍ଚାୟତ ସ୍ତରୀୟ ନିର୍ବାଚନ ଯେତେ ନିକଟତର ହେଉଛି, ନିର୍ବାଚନ ମାହୋଲ ସେତେ ଗରମ ହେଉଛି। ସେହିପରି ଆଜି ତୁମୁଡିବନ୍ଧ ବ୍ଲକ କଂଗ୍ରେସ ଦଳ ବ୍ଲକ ସଭାପତି ଗିରୀଶ ଚନ୍ଦ୍ର ପରାଶରଙ୍କ ଆହ୍ୱାନରେ ବିଜେଡି ଓ ବିଜେପିକୁ ଛାଡ଼ି କଂଗ୍ରେସ ବହୁ ଯୁବପିଢ଼ି କର୍ମୀ ଯୋଗ ଦେଇଥିଲେ। ନୂତନ ଓ ପୁରାତନ କର୍ମୀଙ୍କୁ କନ୍ଧମାଳ ଜିଲ୍ଲା ସଭାପତି ଅନାମ କହଁର ସମସ୍ତଙ୍କୁ ଶୁଭେଚ୍ଛା ଓ ଉତ୍ସାହ ଜଣାଇଥିଲେ। ସମସ୍ତଙ୍କୁ ପ୍ରତିକ୍ରିୟା ରଖିଥିଲେ। ନିଜ ଅଞ୍ଚଳର ବ୍ଲକରେ ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଚେୟାରମ୍ୟାନ କିପରି ବିଜୟ ଲାଭ କରିପାରିବା ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଅନୁରୋଧ। ଏହି ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ଅନାମ କହଁର, ଜିଲ୍ଲା ଯୁବ ସଭାପତି ବସନ୍ତ କୁମାର ପାଢ଼ୀ, ଫୁଲବାଣୀ ସଭାପତି ବସନ୍ତ ଦିକାଲ, କନ୍ଧମାଳ ଜିଲ୍ଲା ଛାତ୍ର ସଭାପତି ଅନୁପମ କହଁର, ବାଲିଗୁଡ଼ା ବ୍ଲକ ସଭାପତି ଆୟୋବର ନାୟକ, ହୀରା ସିଂ ମଣ୍ଡଳ, ପୂର୍ବତନ ବ୍ଲକ ସଭାପତି ପ୍ରମୋଦ ମାନସେଠ, ବହୁ ଶତାଧିକ କର୍ମୀ ଯୋଗ ଦେଇଥିଲେ। ତୁମୁଡିବନ୍ଧ ବ୍ଲକରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଯୁବ ବନ୍ଧୁମାନେ, ବିଳମ୍ବ ବହୁତ ହେଇଗଲାଣି, ଆମର ଯୁବ କଂଗ୍ରେସ କମିଟି ହେଇପାରିନି ବ୍ଲକ ସ୍ତରୀୟ, ଖୁବ୍ ଶୀଘ୍ର ବ୍ଲକ ସ୍ତରୀୟ।
ମୋର ଦଳ ପ୍ରତି ସେମାନଙ୍କୁ କୃତଜ୍ଞତା ଜ୍ଞାପନ କରୁଛି ଆଉ ସ୍ୱାଗତ କରୁଛି। ଯେଉଁ ନୂଆ ଭାଇମାନେ ଆମ ଗଣକୁ ଆଜି ଆସିଲେ, ସେମାନଙ୍କ ସହିତ ମିଶିକିରି କି ସେମାନେ ମୋତେ ସହଯୋଗ କରିବେ ବୋଲି ମୁଁ 100% ଆଶା କରୁଛି।